ରଥଖଳାରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଗତକାଲି ସୁଦ୍ଧା ତିନି ରଥର ମୂଳ ଭୂଇଁରେ କଇଁଚି ପଡ଼ିବା ସହ ତିନି ରଥ ଉପରେ ତାଗ ବଟନ ବାଡ଼ିଆ ପରେ ପଟା ପଡ଼ିବା ଆରମ୍ଭ ହୋଇଛି। ଏହାସହ ମହାରଣା ସେବକମାନେ ତିନି ରଥର କନକମୁଣ୍ଡି, ଅଁଳା ପିଣ୍ଡି ଏବଂ ଛୋଟ କଳସ ପିଣ୍ଡି ନିର୍ମାଣ ଶେଷ କରିଛନ୍ତି। ଆଜି ତିନି ରଥର ଦୁଆର ବେଢ଼ାକୁ ଧରି ରଖିବା ପାଇଁ ଚାରୋଟି ଲେଖାଏଁ ଧ୍ୱଜ ବତାରୁ ଦୁଇଟି ଲେଖାଏଁ ଧ୍ୱଜବତାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 20 ଫୁଟିଆ ଦୁଇଟି ଲେଖାଏଁ ଘୋଡ଼ା ଈଶର ଚଉପଟ କାର୍ଯ୍ୟ ଶେଷ ହୋଇଛି ବୋଲି କହିଛନ୍ତି ବିଶ୍ୱକର୍ମା।
ଯେତକ ବାନ୍ଧଣୀ କାମ ସବୁ ଯଥା କଇଁଚି, ଅନ୍ଧାର ତାଗ, କୋଟଳ ନାହାକା, ଝାଙ୍କସଳ ଗାଇକିରି ସେସବୁ କାମ ସରିଲା। ବାନ୍ଧଣୀ କାମ ସରିଲା ପରେ ବର୍ତ୍ତମାନ ପଟା ବାଡ଼ିଆ କାମ ଚାଲିଛି। ଆଗ ପଟେ ପଟା ବାଡ଼ିଆ ହେଉଛି, ଏପଟେ ଧୂଳିଦଣ୍ଡା କାମ ଚାଲିଛି, ଆଉ ଏପଟେ ପାରାବାଡ଼ି କାମ ଚାଲିଛି, ଆଉ ଯେଉଁ ଘୋଡ଼ା ଏସ ଜୁଆଳି ସେସବୁ କାମ ଚାଲିଛି। ଏଇଭଳିଆ କାମ ଚାଲିଛି।
ଆହୁରି ଆଡ଼େ କେତେ କାମ ବାକି ଅଛି। ରଥ କାମ ଇଏ ଗଙ୍ଗାଠୁ ଗୋଦାବରୀ ଲାଗିଥିବ, ସେମିତି କାମ ଲାଗିଥିବ। ଦିଅ ରଥ ଗଡ଼ିଲା ଯାଏ କାମ ଲାଗିଥିବ, ଦିଅ ଘରକୁ ଆସିଲା ଯାଏ। ଏ ଅଂଶ ବାକି ଅଛି। ପୋଟଳ ନଦା ହେବ, କଇଁଚି ବାଡ଼ିଆ ହେବ, ଅନ୍ଧାତାକ ବାଡ଼ିଆ ହେବ, ପଟା ବାଡ଼ିଆ ହେବ, କନକମୁଣ୍ଡି ତିଆରି ହେବ, ଏମିତି ସବୁ କାମ। ଆମର କଳସ ତିଆରି ହେବ, ଚକା ତିଆରି ହେବ, ଏମିତି ସବୁ କାମ ହେଇକି ଅଛି। ଆଉ କ'ଣ ଚାଲିଛି କାମ, ଗୋଟେ ଗୋଟେ ଚାଲିଛି ଆଉ କ'ଣ।
ସେପଟେ ରୂପକାର ସେବକମାନେ କନ୍ଦର୍ପ ରୂପ ଖୋଦେଇ ଶେଷ କରିଛନ୍ତି। ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଜାରି ରହିଛି। ଏହାସହ ଡମ୍ବୁରୁ, ଅଁଳା, ଓଲଟ ଶୁଆ, ନାଟଗୋଡ଼ରେ ରଙ୍ଗ କାର୍ଯ୍ୟ ସହ ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଚାଲିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ଭୂଇଁ ପାଇଁ କଇଁଚି କଣ୍ଟା ଶେଷ କରିଛନ୍ତି। ଦୁଆର ବେଢ଼ା ପାଇଁ କଣ୍ଟା ନିର୍ମାଣ ସହ ରଥ ଉପରପଟା ବାଡ଼ିଆ ପାଇଁ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ବର୍ତ୍ତମାନ କମାରଚାଳିରେ ପ୍ରାୟ 90% କାମ ସରିଗଲାଣି, ଆଉ ପ୍ରାୟ ସେମିତି ନାହିଁ। ଏଇନେ ବର୍ତ୍ତମାନ ନୂଆ କାମ କ'ଣ ନା ଏଲ୍ ୟୁ ଚାନ୍ଦି ଆଉ ପଇକ୍ଲାମ୍ପ ଏଇଗୁଡ଼ାକ ସବୁ ଯେଉଁ ଲାଗିବ ଏଇନେ, ଜାମିନ କଣ୍ଟା ସବୁ ଏଇଗୁଡ଼ାକ ଏଇନେ ବର୍ତ୍ତମାନ ତିଆରି ଚାଲିଛି।
ଦୁଆର ବେଣିଆ ଏବଂ ଆମର ଭୂଇଁ ନାକା, ପୋଟଳ ନାକା ଏବଂ ଖଦିଅରା ଏସବୁ ଲାଗିଛି। ଏଇସବୁ କାମ ସରିଗଲାଣି। ରଥ ବାନ୍ଧେଣୀ କାମ ସରିଗଲାଣି। ରଥ ଚାଳିରେ ଧୂଳିଦଣ୍ଡା କାମ ଚାଲିଛି ଏବଂ ପାରାବାଡ଼ି କାମ ବି ଚାଲିଛି। ଆଉ କମାର, କର୍ତ୍ତି ଆଉ ରୂପକାର ଏମାନଙ୍କର କାମ ଜୋରସୋରରେ ଚାଲିଛି। ସବୁ କାମ ଆଗେଇକି ଚାଲିଛି।
ରଥଯାତ୍ରା ଯେତେ ନିକଟତର ହେଉଛି, ସେତିକି ଚଳଚଞ୍ଚଳ ହେଉଛି ବଡ଼ଦାଣ୍ଡ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।